ଢାଞ୍ଚାରେ ବିଜେଡିର IT team, social media ଟିମ୍ର ବି ନ୍ୟୁ ଲୁକ୍। ବରିଷ୍ଠ ନେତାଙ୍କୁ ଷ୍ଟିୟରିଂ କମିଟି ଦାୟିତ୍ୱ। ପରାଜୟ ପରେ ସୋସିଆଲ ମିଡିଆକୁ ଫୋକସ୍। 2024 ନିର୍ବାଚନରେ ଏକ ପ୍ରମୁଖ ଭୂମିକା ନେଇଥିଲା ସୋସିଆଲ ମିଡିଆ। ଆଉ ସୋସିଆଲ ମିଡିଆ ପ୍ରଚାରରେ ବିଜେଡି ପଛରେ ପଡ଼ିଯାଇଥିବା ଅନୁଭବ କରିଥିଲେ ଦଳୀୟ ନେତା। ସୋସିଆଲ ମିଡିଆରେ ଅପପ୍ରଚାର ଯୋଗୁଁ ବିଜେଡି ହାରିଥିବା ନେଇ ନିଜେ ବିଜେଡି ସୁପ୍ରିମୋ ଅନୁଭବ କରିଥିଲେ ଏବଂ ସୋସିଆଲ ମିଡିଆରେ ସକ୍ରିୟ ରହିବାକୁ ନେତାଙ୍କୁ ଅନେକ ବାର ପରାମର୍ଶ ଦେଇଥିଲେ। ଆଉ ଏବେ ନୂଆ IT O social media team ଘୋଷଣା କରିଛି ବିଜେଡି। ଏଥର ନୂଆ ଢାଞ୍ଚାରେ ନୂଆ ଟିମ୍ କରିଛି ବିଜେଡି। 13 ଜଣଙ୍କୁ ଷ୍ଟିୟରିଂ କମିଟିରେ ରଖାଯାଇଥିବା ବେଳେ ପ୍ରସନ୍ନ ଆଚାର୍ଯ୍ୟ, ପ୍ରମୀଳା ମଲ୍ଲିକ, ପ୍ରତାପ ଜେନାଙ୍କ ପରି ବରିଷ୍ଠ ନେତାଙ୍କୁ ଦଳ ଦାୟିତ୍ୱ ଦେଇଛି। ସୋସିଆଲ ମିଡିଆରେ ଦଳର ଆଭିମୁଖ୍ୟ କ'ଣ ରହିବ, ସେ ନେଇ ରଣନୀତି ପ୍ରସ୍ତୁତ କରିବ ଏହି ଟିମ୍। ଏହାକୁ କାର୍ଯ୍ୟକାରୀ କରିବାକୁ ଦଳ 15 ଜଣିଆ ଯୁବ ଟିମ୍କୁ ଦାୟିତ୍ୱ ଦେଇଛି, ଯେଉଁ ଟିମ୍ରେ ରହିଛନ୍ତି ସୁଲୋଚନା ଦାସ, ଲେଖାଶ୍ରୀ ସାମନ୍ତସିଂହାର, ଶର୍ମିଷ୍ଠା ସେଠୀଙ୍କ ପରି ନେତ୍ରୀ।
ଆମ ଦାୟିତ୍ୱ ରହିବ, ଆମେ ପ୍ରତି ନିର୍ବାଚନ ମଣ୍ଡଳୀରେ, ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ କିଭଳି ଭାବରେ ସୋସିଆଲ ମିଡ଼ିଆର ଯେଉଁ ପିଲା କାମ କରିବେ, ତାଙ୍କୁ ଆମେ କେମିତି ଆକ୍ଟିଭ କରିବୁ ଏବଂ ଯାହା ବିଜେପି ସରକାରଙ୍କର ଦୁର୍ନୀତି, ଅନୀତି, ଅତ୍ୟାଚାରକୁ ଲୋକଙ୍କ ପାଖରେ ପହଞ୍ଚାଇବୁ।
ପରାଜୟ ପରେ ନୂଆ ଢାଞ୍ଚାରେ ଟିମ୍ ଗଢ଼ୁଛି ବିଜେଡି। ବ୍ୟକ୍ତିକେନ୍ଦ୍ରିକ ନ ହୋଇ ଗ୍ରୁପ୍ ଅଫ୍ ଲିଡରଙ୍କୁ ନେଇ ଦଳ ଟିମ୍ ଗଢ଼ିଛି। ନିର୍ବାଚନ ପରାଜୟରେ ପ୍ରମୁଖ କାରଣଗୁଡ଼ିକୁ ସୁଧାରିବାକୁ ଦଳ ଉଦ୍ୟମ କରୁଛି। ଦୀର୍ଘ ଦିନ ପରେ ଦଳକୁ ପିଏସି ଫେରିଥିବା ବେଳେ ଶୃଙ୍ଖଳା କମିଟି ଗଠନ କରିଛି ଦଳ। ଏହାସହ ବିଭିନ୍ନ ମୋର୍ଚ୍ଚାରେ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇ ଆଗାମୀ ଦିନ ପାଇଁ ଦଳ ଯୋଜନା କରୁଛି। ସବୁଠୁ ବଡ଼ କଥା ହେଉଛି, ନିର୍ବାଚନରେ ସୋସିଆଲ ମିଡିଆ ପ୍ରଚାରରେ ବିଜେଡି ପଛରେ ପଡ଼ିଥିବାରୁ ଏହାକୁ ସୁଧାରିବାକୁ ପ୍ରୟାସ ଆରମ୍ଭ କରିଛି।
ଯଦି ବିଜୁ ଜନତା ଦଳ ତାଙ୍କର ଯେଉଁ ଷ୍ଟିୟରିଂ କମିଟି, ଇମ୍ପ୍ଲିମେଣ୍ଟେସନ୍ କମିଟି ଭିତରେ ସମନ୍ୱୟ ରଖିକିରି ଭଲ କଣ୍ଟେଣ୍ଟ ସେମାନେ ଦେଇପାରିବେ ସୋସିଆଲ ମିଡ଼ିଆ ମାଧ୍ୟମରେ, IT cell ତାକୁ ପ୍ରକ୍ରିୟାକରଣ କରିବ ବା ତିଆରି କରିବ ଏବଂ ସୋସିଆଲ ମିଡ଼ିଆ ଯେଉଁ ପ୍ଲାଟଫର୍ମସ୍ ଅଛି ତାକୁ ବିତରଣ କରିବ। ତ ଏ ପ୍ରକ୍ରିୟା ଯଦି ସଠିକ୍ ଭାବରେ ହେଇପାରିବ, ସଠିକ୍ କଣ୍ଟେଣ୍ଟ ତିଆରି କରାଯାଇପାରିବ, ତାହେଲେ ଯାଇକରି ଲୋକ ବିଶ୍ୱାସ କରିବେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।